ନା ଖରାରେ ଶୁଖାଇବା, ନା ତେଲ ଦେଇ ପ୍ରସ୍ତୁତ କରିବା, ନା ଘଣ୍ଟା ଘଣ୍ଟା ଆମେ ଅପେକ୍ଷା କରିବା। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କେଇ ମିନିଟ୍ର ଇଏ ଖଟା ମିଠା ଲେମ୍ବୁ ଆଚାର। ଆପଣ ଇଏ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର, କେତେ ଟେଷ୍ଟି, ଆଉ ଇଏ କେତେ ସୁନ୍ଦର, ପୁରା ପରଫେକ୍ଟ ଆମର ଲେମ୍ବୁର ଯେମିତି ଆଚାର ନ୍ୟାଚୁରାଲ କଲର୍ ରହିଛି। ଆଉ ଇଏ ଏକଦମ ବହୁତ ବଢ଼ିଆ ବନିଛି, ଏକଦମ ରସଳିଆ, ଏକଦମ ଟେଷ୍ଟି। ଚାଲନ୍ତୁ, ଏଇ ରସଳିଆ ଏକଦମ ଟେଷ୍ଟି ବିନା ଖରା ବିନା ତେଲରେ କେମିତି ମୁଁ ଲେମ୍ବୁ ଆଚାର ପ୍ରସ୍ତୁତ କରିଛି ଦେଖିନେବା। ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଦେଖନ୍ତୁ, ମୁଁ ଏଠି ପୁରା ଏକଦମ ହଳଦିଆ କଲର୍ର 500 ଗ୍ରାମର ଲେମ୍ବୁ ନେଇଛି। ଆପଣ ଯଦି ପରଫେକ୍ଟ ଲେମ୍ବୁ ଆଚାର କରିବା ପାଇଁ ଚାହିଁବେ, ତାହେଲେ ଏମିତି ହଳଦିଆ କଲର୍ର ଲେମ୍ବୁ ନେବେ, ଆଉ କଞ୍ଚା ଲେମ୍ବୁ ଜମା ବି ନେବେନି, କାହିଁକିନା ଲେମ୍ବୁ ଆଚାର ଆମର ଜମା ବି ଭଲ ବନିବ ନାହିଁ। ଆମେ ପ୍ରଥମେ କ'ଣ କରିବା ନା ଏ ଲେମ୍ବୁକୁ ନେଇକି ଗୋଟେ ପାତ୍ର ନେବା। ଗୋଟେ ପାତ୍ର ନେଇକି ପାଣିରେ ଆମେ ହେଉଛି ପକାଇଦେବା। ମୁଁ ଏଇ ପାତ୍ରରେ ଆଗରୁ ଲୁଣ ପକାଇକି ରଖିଥିଲି। ଆପଣ ଗୋଟେ ଚାମଚ ଲୁଣ ଦେଇକି ଏମିତି ଲେମ୍ବୁକୁ ତା ଭିତରେ ପକାଇକି ଚକଟିକି ଧୋଇ ନେବା, ଯେଉଁଦ୍ୱାରା କି ଆମର ଲେମ୍ବୁ ଆଚାର ବହୁତ ବଢ଼ିଆ ବନିବ। ଏକଦମ ଲେମ୍ବୁ ପୁରା ସଫ୍ଟ ଏବଂ ହେଉଛି ଟେଷ୍ଟି ବନିବ। ଏଠି ଦେଖନ୍ତୁ, ଲେମ୍ବୁକୁ ଏମିତି ଆମେ ହାତରେ ପୁରା ଚକଟି ଚକଟି 10-12 ମିନିଟ୍ ପର୍ଯ୍ୟନ୍ତ ଧୋଇବା, କାହିଁକିନା ଲେମ୍ବୁ ଉପରେ ନା ଆମର ଧୂଳି ଆଉ କାଦ, ଯେତେବେଳେ ଲେମ୍ବୁ ବିଛାଇକି ଅଣା ହୁଏ, ସେତେବେଳେ ମାଟି ଟିକେ ଟିକେ ଲେମ୍ବୁ ଉପରେ ଲାଗିଯାଇଥାଏ। ଇଏ ଯେଉଁ ଚିହ୍ନଟି ଆପଣ ଦେଖୁଛନ୍ତି, ଇଏ ଆମର ଲେମ୍ବୁର ମାନେ ତାର ନ୍ୟାଚୁରାଲ୍ କଲର୍ ଏମିତି, ମାନେ ଚିତ୍ରା ଲେମ୍ବୁଟା। କିନ୍ତୁ ମୋର ଇଏ ପୁରା ପାଚିକି ହଳଦିଆ ହେଇଯାଇଛି। ଆମେ ଏମିତି କ'ଣ କରିବା ନା ପାଣିରେ ପକାଇକି ଭଲକି ଆମେ ତାକୁ ସେଇ ଯେଉଁ ବାଲି, ଧୂଳି, ମାଟି ଏସବୁକୁ ଆମେ ଚକଟିକି ସବୁ ଧୋଇକି ଫ୍ରେଶ୍ କରିକି ନେଇ ଆସିବା। ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଧୋଇକି ପୁରା ଫ୍ରେଶ୍ କରିଦେଇଛି ଏକଦମ। ଆମେ କ'ଣ କରିବା ନା ଗୋଟେ କଟନ୍ କପଡ଼ା ନେଇ ଆସିବା। ଆମେ ଗୋଟେ କଟନ୍ କପଡ଼ା ଆଣିକି ଲେମ୍ବୁକୁ ଏମିତି ଭଲକି ଆମେ ପୋଛି ନେବା। ପୋଛି ନେଇକି ଯେମିତି ଆମର ଲେମ୍ବୁ ଉପରେ ଜମା ବି ପାଣି ରହିବନି। ପାଣି ରହିନେ ଆମର ଲେମ୍ବୁ ଆଚାର ଜମା ବି ଭଲ ବନିବ ନାହିଁ, ଆଉ ଇଏ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ନାହିଁ। ଆମେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ଲେମ୍ବୁ ଗୁଡ଼ାକୁ ମୁଁ ପୋଛି ନେଇଛି। ଲେମ୍ବୁ ଉପରେ ମୋର ଜମା ବି ପାଣି ନାହିଁ। ଆମେ ଗୋଟେ କ'ଣ କରିବା ନା ଗୋଟେ ନେଇଯିବା ହେଉଛି ଇଟିଲି ଫ୍ରେମ୍ରେ। ମୁଁ ଏଠି କିଛି ଦେଇଦେଇଛି ପାଣି 1 ଲିଟରର। ଆମେ ୟାକୁ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗରମ ପୁରା ପାଣି ମୋର ଫୁଟିଗଲାଣି। ଆମେ ୟା ପରେ କ'ଣ କରିବା ନା ଷ୍ଟାଣ୍ଡକୁ ତାକୁ ଦେଇଦେବା। ଇଟିଲି ଫ୍ରେମ୍ର ଷ୍ଟାଣ୍ଡକୁ ଦେଇଦେଇକି ଆମେ ୟା ପରେ କ'ଣ କରିବା ନା ଗୋଟେ ଗୋଟେ ଲେମ୍ବୁକୁ ସବୁ ରଖିନେବା। ମୁଁ ଏଠି ସବୁ ଲେମ୍ବୁକୁ ରଖିନେଇଛି ଆଉ ୟାରକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ସେଇ ଭିତରେ ଆମେ କ'ଣ କରିବା ନା ଗୋଟେ ହେଉଛି ପ୍ୟାନ୍ ବସେଇକି ଆମେ ଏଠି ଦେଇଦେବା ଦେଢ଼ ଚାମଚ ପାନମହୁରି। ଆମେ ଗୋଟେ ଚାମଚ ଦେଇ, ଗୋଟେ ଚାମଚ ଟିକେ ଅଧିକ ଦେଇଦେବା ଜିରା। ଏଠି ଗୋଟେ ଚାମଚ ଦେଇଦେବା ହେଉଛି ଗୋଲମରିଚ। ଏଠି ହାଫ୍ ଚାମଚରୁ କମ୍ ଦେଇଦେବା ହେଉଛି ମେଥି ଦାନା। ଆଉ ଏଠି ଗୋଟେ ଚାମଚ ପୁରା ଜୁଆଣି ଦେଇଦେବା। ଜୁଆଣି ଦେବା ଦ୍ୱାରା ତା ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ହେଉଛି ଲେମ୍ବୁ ଆଚାର ହଜମ କରିବାରେ ସାହାଯ୍ୟ କରିବା। ମାନେ ଜୁଆଣିର ମାନେ ଔଷଧୀୟ ଗୁଣ ବହୁତ ରହିଛି। ଆମେ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଜମା ବେଶୀ ଆମେ ଭାଜିବା ନାହିଁ। ଯେଉଁ ମସଲା ଆମର ଟିକେ ଭଲକି ଗରମ ହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେପଟେ ଆମର ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି, କାହିଁକିନା ମୋର ଏଠି 20ରୁ 25 ମିନିଟ୍ ହେଇଗଲାଣି। ଏଠି ଆମେ ମସଲାକୁ, ଯେଉଁ ଗୋଟା ମସଲାକୁ ଭାଜିକି ରଖିଥିଲେ, ଏସବୁ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଆମେ ତାକୁ ଗୋଟେ ରଗଡ଼ା ରଗଡ଼ା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଜମା ବି ପୁରା ଫାଇନ୍ କରିନାହିଁ, କେବଳ ରଗଡ଼ା ରଗଡ଼ା କରିକି ବାଟିଛି, କାହିଁକି ନା ଲେମ୍ବୁ ଆଚାରରେ ଆମେ ଦେଲେ ଇଏ ମସଲା ବହୁତ ବଢ଼ିଆ ରହିବ। ୟା ଉପରେ ଆମେ ଆଡ଼୍ କରିନେବା କ'ଣ ହେଉଛି ଦେଢ଼ ଚାମଚର ହେଉଛି ଲାଲ ଲଙ୍କାଗୁଣ୍ଡ। ଏଠି ଗୋଟେ ଚାମଚ ଦେଇଦେବା ଆମେ ରାଗ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ଆପଣ ସେତିକି ରାଗ ଲଙ୍କା ବ୍ୟବହାର କରିବେ। ଆଉ ଗୋଟେ ଚାମଚ ଦେଇଦେବା ଫୁଲ୍ କଳା ଲୁଣ। ଏଠି ଦେଇଦେବା ଗୋଟେ ଚାମଚ ପୁରା ଚାଟ୍ ମସଲା, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଆମେ ଦେଇଦେବା ଯେଉଁଟା ମେନ୍ ପଏଣ୍ଟ, ମେନ୍ ଜିନିଷ, ହେଙ୍ଗୁ ଗୋଟେ ଚାମଚ ଆମେ ପୁରା ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବଢ଼ିଆ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ କଳା ଜିରା ଦେଇଦେବା ଆମେ ଗୋଟେ ଚାମଚ। ଏସବୁ ସାମଗ୍ରୀକୁ ଆମେ ଆଡ଼୍ କରିକି ଆମେ ତାକୁ ଭଲକି ଗୋଳେଇ ନେବା।
ସବୁ ଲୁଣ, ଆମର ଲଙ୍କା ଗୁଣ୍ଡ ଆମର ହେଉଛି ଦେଇଦେବା। ହେଉଛି ଯେଉଁ ସବୁ ଦେଶୀ ଯେଉଁ ସବୁ ମସଲା ଆମର ସବୁ ପଇଲା, ସବୁକୁ ଆମେ ଭଲକି 2-3 ମିନିଟ୍ ପର୍ଯ୍ୟନ୍ତ ସବୁ ଆମେ ମସଲାଟାକୁ ମିକ୍ସ କରିଦେବା। ଆଉ ତାକୁ ଭଲକି ମିକ୍ସ କରିସାରିଲା ପରେ ତାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଢଙ୍କଣ କାଢ଼ି ଦେଇଛି। ଆଉ ଲେମ୍ବୁ ଆମର ଦେଖନ୍ତୁ କେତେ ସୁନ୍ଦର ପୁରା ସବୁ ସିଝି ଯାଇଛି। ଆମେ ୟାକୁ କ'ଣ କରିବା ନା କାଢ଼ି ଆଣିବା ପ୍ଲେଟ୍କୁ। କାଢ଼ି ଆଣିକି ଆମେ ଛୁରୀ ସାହାଯ୍ୟରେ କି ପନିକି ସାହାଯ୍ୟରେ ଏମିତି ଆପଣଙ୍କ ମନ ମୁତାବକ ସାଇଜ୍ ଦେଇପାରିବେ। ମୁଁ ଗୋଟିଏ ଲେମ୍ବୁକୁ 4 ପିସ୍ କରିଛି, ଆପଣ ଚାହିଁଲେ 2 2 ପିସ୍ କରିକି ମଧ୍ୟ ରଖିପାରିବେ। ମୁଁ ଏଠି 500 ଗ୍ରାମର ଲେମ୍ବୁ ନେଇଥିଲି, ସେଇଥିପାଇଁ ମୁଁ ଏଠି 400 ଗ୍ରାମର ଚିନି ଦେଇଛି। ଆପଣଙ୍କ ଲେମ୍ବୁ ଯଦି ଅଧିକ ହୋଇଥିବ, ତାହେଲେ ଆପଣ ସେଇ ଅନୁଯାୟୀ ଚିନି ବ୍ୟବହାର କରିବେ। ଏଇଠୁ ମଧ୍ୟ ଚିନି କମ୍ କମ୍ ବେଶୀ କରିପାରିବେ। ଆମେ ଗୋଟେ କରେଇ ବସେଇକି ଚିନିକୁ ଦେଇଦେବା। ଆଉ ଏଠି ମୁଁ ହେଉଛି ଦେଇଦେଇଛି 20ରୁ 25 ଗ୍ରାମ ଭିତରେ ପାଣି, ଯେଉଁଦ୍ୱାରା କି ଆମର ଚିନିଟାକୁ ମାନେ ମେଲ୍ଟ ହେବା ପାଇଁ ସାହାଯ୍ୟ କରିବ। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ସେତିକି ପାଣି ଦେଇକି ଆମେ ଚିନିଟାକୁ ଏମିତି ଗୋଳେଇତେ ରହିବା। ଯେତେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଚିନିଟାକୁ ମିକ୍ସ କରୁଥିବା। ଏଠି ଆମର ଚିନିକୁ ଶିରା କରିବାର ନାହିଁ, କେବଳ ଆମର ପାଣିରେ ଚିନିଟା ମିଳେଇବାର ଅଛି। ଦେଖନ୍ତୁ, ଏଠି ମୋର ଚିନି ମିଳେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାଟାକୁ, ଏଥର ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଆଉ ଆଡ଼୍ କରିକି ଏଠୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ଆଉ ଚିନି ସହିତ ଆମେ ହେଉଛି ମସଲାଟାକୁ ମିଶାଇ ନେବା। ଦେଖନ୍ତୁ, ଇଏ ମସଲା ଚିନି ଭିତରେ ପଡ଼ିବାରୁ ଇଏ କେତେ ସୁନ୍ଦର ପୁରା ମାନେ କଲର୍ ଆସିଗଲାଣି ଆଉ ଏକଦମ ପୁରା ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆମେ 2 ମିନିଟ୍ ଖଣ୍ଡେ ଏମିତି ଗୋଳେଇକି ମସଲାଟାକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ତାପରେ କ'ଣ କରିବା ନା କାଟିକି ରଖିଥିଲେ ଯେଉଁ ଲେମ୍ବୁଟାକୁ, ଏଥର ତା ଭିତରେ ଆମେ ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିକି ଏମିତି ଆମେ ଗୋଳେଇ ନେବା। ଆଉ ଏଠି 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ରୁ ବେଶୀ ବି ଆମେ ଫୁଟେଇବାନି, କାହିଁକିନା ବେଶୀ ଆମେ ଯଦି ଲେମ୍ବୁଟାକୁ ସିଝେଇବା ଶିରା ଭିତରେ, ତାହେଲେ ଲେମ୍ବୁ ଆମର ଟାଣ ହେଇଯିବ, ଜମା ବି ଭଲ ବନିବନି ଆଉ ଟେଷ୍ଟ ମଧ୍ୟ ହେବନି। ଦେଖନ୍ତୁ, ମୁଁ 5-7 ମିନିଟ୍ ଫୁଟେଇଲା ପରେ ୟାକୁ ଦେଖାଉଛି। ଇଏ ଆମର ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇଗଲାଣି। ଇଏ ଆମର ଟିକେ ଗାଢ଼ା ମଧ୍ୟ ହେଇଗଲାଣି। ଆକୁ ଆମେ କ'ଣ କରିବା ନା ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଆମେ ଘୋଡ଼େଇକି ଗୋଟେ ରାତି ପାଇଁ କଭର୍ କରିକି ଛାଡ଼ିଦେବା। ଗୋଟେ ରାତି ପରେ ମୁଁ ଆପଣଙ୍କୁ ଦେଖାଉଛି, ଏ ଏକଦମ ପୁରା ଶୁଖା ଶୁଖା ହେଇଯାଇଛି, ଏକଦମ ପୁରା ବହଳିଆ ହେଇଯାଇଛି। ଇଏ ବହୁତ ସୁନ୍ଦର ମଧ୍ୟ କଲର୍ ୟାର ଆସିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଏକଦମ ପୁରା ଆମର ବହଳିଆ ହେଇଛି, ଯେମିତି ଆମର ପୁରା ହେଉଛି ଟେଷ୍ଟ ବନିଛି। ଏକୁ ଆମେ କ'ଣ କରିବା ନା ଏକୁ ଆଉ ଜମା ବି ଆମେ ଲେଟ୍ କରିବାନି। ଏକୁ ଆମେ ଗୋଟେ ଜାର୍ ନେଇ ଆସିବା, ତାକୁ ଖରାରେ ଶୁଖାଇଦେବା, ପାଣି ତା ଭିତରୁ ସବୁ ନିଗାଡ଼ିକି ପୋଛିଦେବା ଏବଂ ତା ଭିତରେ ଆମେ ଏଥର ହେଉଛି ଆଡ଼୍ କରିନେଇକି ଠିପି ଟାଇଟ୍ କରିକି ଆମେ ୟାକୁ ଷ୍ଟୋର୍ କରିକି ରଖିନେବା। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ଆମର ପୁରା ଏକଦମ ଲେମ୍ବୁର ନ୍ୟାଚୁରାଲ୍ କଲର୍ ରହିଛି। କଲର୍ରେ ଟିକେ ବି ଆମର ପରିବର୍ତ୍ତନ ହେଇନାହିଁ। ୟା ଏଇ ଏକଦମ ପୁରା ପରଫେକ୍ଟ ବନିଛି। ଆପଣମାନେ ସେଇ ଛୋଟିଆ ରେସିପି ଭିତରେ ଦିଆଯାଇଥିବା ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକୁ ମନେ ରଖନ୍ତୁ। ଆଉ ସବୁ ଟିପ୍ସ ଗୁଡ଼ିକୁ ଆପଣ ଯଦି ଫଲୋ କରିବେ, ଆପଣ ଏମିତି ନ୍ୟାଚୁରାଲ୍ ପୁରା ଲେମ୍ବୁଆଚାର ପରଫେକ୍ଟ ପାଇପାରିବେ। ଆଉ ଏମିତି ଆକୁ ଆମେ ଆକୁ ବର୍ଷ ବର୍ଷ ଧରି ସାଇତି ରଖିପାରିବେ। ଆକୁ ଯେତେ ପୁରୁଣା କରିକି ରଖିକି ଖାଉଥିବେ ନା, ତା ଟେଷ୍ଟ ସେତେ ବଢ଼ି ବଢ଼ିକି ଯାଉଥିବେ। ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ ନା, ଏମିତି ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ପୁଣି ଆଉ ନେଇ ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ମୁଁ ନେଇ ଆସିବି ଆହୁରି କେତେ ରକମ ଭିନ୍ନ ଭିନ୍ନ ରକମର ରେସିପି। ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ରହୁଛି, ବାଏ।